Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ପଞ୍ଚମ ଅଧ୍ୟାୟ କୋନ୍ର ପୃଷ୍ଠତଳର କ୍ଷେତ୍ରଫଳ ଓ ଆୟତନର ଅନୁଶୀଳନୀ 5Eର ନମ୍ବର 14ରୁ 16 ଯାଏଁ ଆଲୋଚନା କରିବା। ଦେଖ, 14 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା, ଏକ ତମ୍ବୁର ନିମ୍ନ ଅଂଶ 30 ମିଟର ଉଚ୍ଚତା ବିଶିଷ୍ଟ ସରଳ ବୃତ୍ତଭୂମିକ ସିଲିଣ୍ଡର ଓ ଉପର ଅଂଶ କୋନ୍ ଆକାର ବିଶିଷ୍ଟ। ଏହାର ଭୂମିର ବ୍ୟାସାର୍ଦ୍ଧ ଦେଇଛି 21 ମିଟର ଏବଂ ଭୂପୃଷ୍ଠରୁ ତମ୍ବୁ ଶୀର୍ଷର ଉଚ୍ଚତା ଦେଇଛି 58 ମିଟର। ହେଲେ ତମ୍ବୁରେ ବ୍ୟବହୃତ କାନଭାସର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆଉ ପାଇର ମୂଲ୍ୟ ଦିଆଯାଇଛି ଆପ୍ରୋକ୍ସିମେଟଲି 22/7 ଦିଆଯାଇଛି। ଦେଖ, ତମ୍ବୁର କ'ଣ କହିଛି ନା ନିମ୍ନ ଅଂଶ, ତମ୍ବୁର ଗୋଟେ ମନେକର ଇଏ ହେଉଛି ତମ୍ବୁ, ତମ୍ବୁର ନିମ୍ନ ଅଂଶ କ'ଣ କହିଛି ନା 30 ମିଟର ଉଚ୍ଚତା ବିଶିଷ୍ଟ ସରଳ ବୃତ୍ତଭୂମିକ ସିଲିଣ୍ଡର। ତାମାନେ ଇଏ କହୁଛି ବୃତ୍ତଭୂମିକ ସିଲିଣ୍ଡର, ସରଳ ବୃତ୍ତଭୂମିକ ସିଲିଣ୍ଡର ଏବଂ ଉପର ଅଂଶ କ'ଣ କହିଛି ନା ଉପର ଅଂଶ ହେଉଛି ଗୋଟେ କୋନ୍ ଆକାର। ଏଇ ତମ୍ବୁର ଉପର ଅଂଶଟା ହେଉଛି କୋନ୍ ଆକାର ଏବଂ ତଳ ଅଂଶଟା କ'ଣ ହେଉଛି ନା 30 ମିଟର ଉଚ୍ଚତା ବିଶିଷ୍ଟ ସରଳ ବୃତ୍ତଭୂମିକ ସିଲିଣ୍ଡର। ଆଉ ଏହାର ଭୂମିର ବ୍ୟାସ, ମାନେ ସିଲିଣ୍ଡରର ଭୂମିର ବ୍ୟାସ ଦେଇଛି କେତେ ନା ଆରଟା ଦେଇଛି 21 ମିଟର ଏବଂ ଭୂପୃଷ୍ଠରୁ ତମ୍ବୁ ଶୀର୍ଷର ଉଚ୍ଚତା, ଭୂପୃଷ୍ଠରୁ ତମ୍ବୁ ଶୀର୍ଷ ଉଚ୍ଚତା କେତେ ନା ଆମର ଦେଇଛି କେତେ ନା 50, ମାନେ ଭୂପୃଷ୍ଠ କିଏ ଇଏ ହେଉଛି ଏ ଭୂପୃଷ୍ଠରୁ ତମ୍ବୁ ଶୀର୍ଷର ମାନେ ଏତିକି ଯାଇ ଉଚ୍ଚତାଟା ଦିଆହେଇଛି କେତେ ନା 58 ମିଟର। ଦେଖ କରିଦେଇଛି, ଏଇଟା ହେଉଛି 58 ମିଟର ଏବଂ ତମ୍ବୁରେ ବ୍ୟବହୃତ କାନଭାସର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ, ଆମକୁ ଇଏ ଦିଆଯାଇଛି କ୍ୱେଶ୍ଚିନରେ ନା ଆମ ସିଲିଣ୍ଡର 30 ମିଟର, ତ ଟୋଟାଲ ତଳୁ ଏଇ ଉପରେ ଆମର ତମ୍ବୁର ଏଇ ତଳ ଭାଗରୁ ଉପର ଭାଗ କେତେ ହେଇଛି 58 ମିଟର। ତାମାନେ ଏଇ କୋନ୍ ଆକୃତି ବିଶିଷ୍ଟ ଉଚ୍ଚତା କେତେ ହେବ ନା ଦେଖ, ଇଏ 30 ମିଟର, ଟୋଟାଲଟା କେତେ 58 ମିଟର। ତାହେଲେ 58 ମିଟରରୁ ଯଦି 30 ମିଟରଟା ମାଇନାସ୍ କରିଦେବା, ତାମାନେ ଆଉ କେତେ ରହୁଛି? 28 ମିଟର ହେଉଛି ତାର ଦୈର୍ଘ୍ୟ। ବୁଝିହେଲା କି? ଦେଖ, ତମ୍ବୁର ନିମ୍ନ ଅଂଶଟା ହେଉଛି ଆମର କେତେ 30 ମିଟର ଉଚ୍ଚତା ବିଶିଷ୍ଟ ଗୋଟେ ସରଳ ବୃତ୍ତଭୂମିକ ସିଲିଣ୍ଡର। ତାମାନେ ଏତାର ଉଚ୍ଚତା ଦିଆହେଇଛି ଏଠୁ କେତେ କେତେ ଦିଆହେଇଛି ନା 30 ମିଟର। କିନ୍ତୁ ଆଉ କହିଛି କ'ଣ ନା ଉପର ଅଂଶ କୋନ୍, ଉପରଟା ହେଉଛି କୋନ୍ ଆକାର କହିଛି। ତା ଭୂମିର ବ୍ୟାସାର୍ଦ୍ଧ କାହାର ନା ଆମର ଏଇ ସିଲିଣ୍ଡରର, ଆମର ସରି, ଏହାର ଭୂମିର ବ୍ୟାସାର୍ଦ୍ଧ 21 ମିଟର। ତ ଏତାର ଭୂମି ଯଦି ଇଏ 21 ମିଟର ହବ, ତାମାନେ କୋନ୍ର ଭୂମି ବି ସେ 21 ମିଟର ହବ କି ନାହିଁ? ମାନେ କି ପାଇଁ ନା ତାର ବ୍ୟାସାର୍ଦ୍ଧ ସମାନ, କାରଣ ଉଚ୍ଚତା ଅଛି କି ନାହିଁ? ତାର ଉଚ୍ଚତା 30 ମିଟର ବେଳେ ଆଉ ଆମର ଏତାର ବ୍ୟାସାର୍ଦ୍ଧ କେତେ 21 ମିଟର, ମାନେ ଇଏ ବି 21 ମିଟର ହବ। ଆଉ କ'ଣ ଦେଇଛି ନା ତମ୍ବୁ ଶୀର୍ଷର ଉଚ୍ଚତା, ମାନେ ଏଇ ତମ୍ବୁର ଶୀର୍ଷରୁ ମାନେ ଆମର ତଳ ଭାଗରୁ ଶୀର୍ଷ ଉଚ୍ଚତା କେତେ ଦେଇଛି ନା 58 ମିଟର ଦିଆଯାଇଛି। ତ ଇଏ ଅଲରେଡ଼ି 30 ମିଟର, ତାମାନେ ଏଇ କୋନ୍ର ଉଚ୍ଚତା କେତେ ହେବ? 58 30 ମାଇନସ୍ କରିଦେଲା ମାନେ ଆଉ କେତେ ରହୁଛି? 28 ମିଟର ରହୁଛି। ତାମାନେ ଏଇ କୋନ୍ର ଉଚ୍ଚତା ହେଉଛି କେତେ ନା 28 ମିଟର। ତ ଆମେ କ'ଣ ବାହାର କରିବା ନା କାନଭାସର କ୍ଷେତ୍ରଫଳ ବାହାର କରିବା, ଏଇ କାନଭାସର କ୍ଷେତ୍ରଫଳ ବାହାର କରିବା। ତ ଆମେ ପ୍ରଥମେ କ'ଣ କରିବା ନା ଏ ତାର ସିଲିଣ୍ଡର ବକ୍ର ପୃଷ୍ଠର କ୍ଷେତ୍ରଫଳ ବାହାର କରିବା, ପୁଣି ଆମେ କୋନ୍ର କ'ଣ ନା କୋନ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା, ହେଲା କି? ତାପରେ ଆମେ ବାହାର କଲା ପରେ ଏଇ ଦୁଇଟା କ୍ଷେତ୍ରଫଳ ଯଦି ଯୋଗ କରିଦେବା ହେଲେ ଆମେ କାନଭାସର କ୍ଷେତ୍ରଫଳ ପାଇଯିବା କି ନାହିଁ? ତ ଦେଖ, ଏଠାରେ ସିଲିଣ୍ଡର ବ୍ୟାସାର୍ଦ୍ଧ, ସିଲିଣ୍ଡର ବ୍ୟାସାର୍ଦ୍ଧ ମାନେ କ'ଣ? ସିଲିଣ୍ଡର ବ୍ୟାସାର୍ଦ୍ଧଟାକୁ ଆମେ R1 ନେବା। R1ଟା କେତେ ଦିଆଯାଇଛି ନା 21 ମିଟର ଦିଆଯାଇଛି ଏବଂ ସିଲିଣ୍ଡର ଉଚ୍ଚତା, ସିଲିଣ୍ଡର ଉଚ୍ଚତାକୁ ଆମେ ନେବା H1। କି ପାଇଁ ଆମର କୋନ୍ର ଉଚ୍ଚତା ଅଛି, କୋନ୍ର ବି ଆମର ବ୍ୟାସାର୍ଦ୍ଧ ଅଛି। ତେଣୁ କୋନ୍ର ବ୍ୟାସାର୍ଦ୍ଧକୁ R ନେବା ଏବଂ କୋନ୍ର ଉଚ୍ଚତାକୁ H ନେବା। ଏମିତି ଆମର ସିଲିଣ୍ଡର ଆମର ବ୍ୟାସାର୍ଦ୍ଧଟାକୁ R1 ନେବା ବେଳେ ଆମର ଉଚ୍ଚତାଟାକୁ କ'ଣ ନେବା ନା H1 ନେବା। ତ ଦେଖ, ଏଠାରେ ସିଲିଣ୍ଡର ବ୍ୟାସାର୍ଦ୍ଧ ହେଉଛି R1ଟା 21 ମିଟର ଏବଂ ସିଲିଣ୍ଡର ଉଚ୍ଚତା H1ଟା କେତେ ନା 30 ମିଟର। ତ ସିଲିଣ୍ଡର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଆମେ ଜାଣିଛେ କ'ଣ? ସିଲିଣ୍ଡର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଉଛି 2 ପାଇ ଆର୍ ଏଚ୍, ହେଲା କି ନାହିଁ? ତ 2 ପାଇ ଆର୍ଟା କେତେ ନା ଏଠି ଆର୍ ହେଉଛି R1, ଏଚ୍ଟା କେତେ ନା ଏଚ୍ଟା ହେଉଛି H1। ତାହେଲେ 2 ପାଇ R1 H1 ବର୍ଗ ଏକକ। 2 ଇଣ୍ଟୁ ପାଇର ମୂଲ୍ୟ କେତେ ଦେଇଛି ନା 22/7। ତ 2 ଇଣ୍ଟୁ 22/7 ଇଣ୍ଟୁ R1ଟା କେତେ ଅଛି ଦେଖ, R1ଟା ହେଉଛି 21, 21 ଇଣ୍ଟୁ H1ଟା କେତେ? H1ଟା ହେଉଛି 30। ତ 2 ଇଣ୍ଟୁ 27, 22/7 ଇଣ୍ଟୁ 21 30 ବର୍ଗ ମିଟର। ତ ଦେଖ, 7 କାଟିଦେବ, 21ଟା କେତେ ଆସିଲା? 3 ଆସିଲା କି ନାହିଁ? 2 ଇଣ୍ଟୁ 22 କେତେ? 44। 44 ଇଣ୍ଟୁ 3, 2 ଇଣ୍ଟୁ 22 କେତେ? 44। 44 ଆଉ 3 ଇଣ୍ଟୁ 30 କେତେ ନା 90। ମାନେ 44 ଇଣ୍ଟୁ 90 ବର୍ଗ ମିଟର। ଗୁଣନ କଲେ କେତେ ଆସୁଛି ନା 3960 ବର୍ଗ ମିଟର। ତାମାନେ ଆମେ ସିଲିଣ୍ଡର କ'ଣ ପାଇଲେ? ବକ୍ର ପୃଷ୍ଠର କ୍ଷେତ୍ରଫଳ ପାଇଗଲେ।
ହେଲେ ତାପରେ ଆମେ କ'ଣ କରିବା ନା ଏଇ କୋନ୍ର ବକ୍ରପୃଷ୍ଠତଳ କ୍ଷେତ୍ରଫଳ ବାହାର କରିବା। ତାପରେ ଆମେ ବାହାର କରିସାରିଲା ପରେ ଏଇ କୋନ୍ ପୃଷ୍ଠତଳର କ୍ଷେତ୍ରଫଳ ଆଉ ଆମର ଏଇ ସିଲିଣ୍ଡର ବକ୍ରପୃଷ୍ଠତଳ କ୍ଷେତ୍ରଫଳ ଆମକୁ ଯୋଗ କରିଦେଲା ମାନେ ଆମେ ଏଇ ତମ୍ବୁରେ ବ୍ୟବହୃତ କାନଭାସର କ୍ଷେତ୍ରଫଳ ଆମେ ପାଇଯିବା। ଦେଖ, ଯେମିତି କୋନ୍ର ବ୍ୟାସାର୍ଦ୍ଧ, ଆମର ସିଲିଣ୍ଡର ବ୍ୟାସାର୍ଦ୍ଧ ଯାହା କୋନ୍ର ବ୍ୟାସାର୍ଦ୍ଧ ତାହା ହେବ କି ନାହିଁ? ତ କୋନ୍ର ବ୍ୟାସାର୍ଦ୍ଧ ଆରଟା କେତେ ନା 21 ମିଟର। କୋନ୍ର ଉଚ୍ଚତା ଏଚ୍ ମାନେ କେତେ ନା 58 ମାଇନସ୍ 30 କେତେ ନା 21, 28 ମିଟର ହେବ। 58 ଟୁ 30 ଗଲେ କେତେ ନା 28 ମିଟର ହେବ। ଏବଂ କୋନ୍ର ବକ୍ର ଉଚ୍ଚତା ଆମକୁ ଜଣା ଅଛି କି? ଜଣା ନାହିଁ। ବକ୍ର ଉଚ୍ଚତା ହେଉଛି ଏଲ୍ ସମାନ କେତେ ବାହାରିବା। ଦେଖ, ଆମ ଏଲ୍ଟା କେମିତି ବାହାରିବ ଆମେ ଜାଣୁଛେ କ'ଣ ନା ଏଲ୍ ର ସ୍କୋୟାର ସମାନ ଏଚ୍ ର ସ୍କୋୟାର ପ୍ଲସ୍ ଆର୍ ର ସ୍କୋୟାର କି ନାହିଁ? ତ ଏଲ୍ ସମାନ କେତେ ହେବ ନା ରୁଟ୍ ଓଭର ଏଚ୍ ର ସ୍କୋୟାର ପ୍ଲସ୍ ଆର୍ ର ସ୍କୋୟାର ହେବ। ତ ଏଲ୍ ସମାନ କ'ଣ ହେବ? ରୁଟ୍ ଓଭର ଏଚ୍ ଟା କେତେ ନା 28, 28 ର ସ୍କୋୟାର ପ୍ଲସ୍ ସ୍ମଲ୍ ଆର୍ ଟା କେତେ? ସ୍ମଲ୍ ଆର୍ ଟା ହେଉଛି 21, 21 ର ସ୍କୋୟାର। ତ ଏଲ୍ ସମାନ କେତେ ହେବ ନା ରୁଟ୍ ଓଭର 28 ର ସ୍କୋୟାର କେତେ ନା 784 ପ୍ଲସ୍ 21 ର ସ୍କୋୟାର ହେଉଛି 441। ତ ଏଲ୍ ସମାନ କେତେ? ମିଶେଇ ଦେବା, 784 ପ୍ଲସ୍ 441 ମିଶେଇଲେ କେତେ ଅଛି ନା 1225 ର ରୁଟ୍ ଓଭର ଏଲ୍ ଟା କେତେ ନା 35। ତାମାନେ 35 ଇଣ୍ଟୁ 35 କଲେ କେତେ ହେଉଛି? 1225 ଆସୁଛି କି ନାହିଁ? ହେଲା, ତାମାନେ ଆମେ ଏଲ୍ଟା କେତେ ପାଇଲେ ନା 35 ମିଟର ପାଇଲେ। ତ ଦେଖିଥାଅ, ଅତଏବ କୋନ୍ର ବକ୍ର ପୃଷ୍ଠର କ୍ଷେତ୍ରଫଳ। ତ ଦେଖ, କୋନ୍ର ବକ୍ର ପୃଷ୍ଠର କ୍ଷେତ୍ରଫଳ ଫର୍ମୁଲାଟା କ'ଣ ନା ପାଇ ଆର୍ ଏଲ୍ ବର୍ଗ ଏକକ କି ନାହିଁ? ତ ପାଇର ମୂଲ୍ୟ ପକାଇବା 22/7 ଇଣ୍ଟୁ ଆରଟା କେତେ? ଆରଟା ଆମର ଅଛି 21। କୋନ୍ର ଆମର ବ୍ୟାସାର୍ଦ୍ଧ କେତେ ନା 21। ଏଲ୍ଟା କେତେ ପାଇଲେ ଆମେ 35। ତାହେଲେ 22/7 into 21 into 35। ଏକ କ'ଣ ହେବ? ବର୍ଗ ମିଟର ହେବ। ଯେହେତୁ ମିଟର ଅଛି, ବର୍ଗ ମିଟର ହେବ। 7 କାଟି 35ଟା କାଟିଦେଲେ କେତେ? ତ 5 ଆସିବ। ତ 22 into 21 into 5 କେତେ ନା 105। ତ 22 ଇଣ୍ଟୁ 105 ଗୁଣନ କଲେ କେତେ ଆସୁଛି ନା 2310 ବର୍ଗ ମିଟର ହେଲା। 2310 ବର୍ଗ ମିଟର ଆସୁଛି କ'ଣ? କୋନ୍ର ବକ୍ର ପୃଷ୍ଠର କ୍ଷେତ୍ରଫଳ। ତ ଆମେ ବାହାର କରିବା କ'ଣ ନା ତମ୍ବୁରେ ବ୍ୟବହୃତ କ୍ୟାନଭାସର କ୍ଷେତ୍ରଫଳ। ତ ଲେଖିଦେବ, ଅତଏବ ତମ୍ବୁରେ ବ୍ୟବହୃତ କାନଭାସର କ୍ଷେତ୍ରଫଳ ହେଉଛି କ'ଣ ନା ସିଲିଣ୍ଡର ବକ୍ରପୃଷ୍ଠର କ୍ଷେତ୍ରଫଳ ପ୍ଲସ୍ କୋନ୍ର ବକ୍ରପୃଷ୍ଠର କ୍ଷେତ୍ରଫଳ। ସିଲିଣ୍ଡର ବକ୍ରପୃଷ୍ଠର କ୍ଷେତ୍ରଫଳ ସହିତ ଆମେ କୋନ୍ର ବକ୍ରପୃଷ୍ଠର କ୍ଷେତ୍ରଫଳ ଯଦି ଯୋଗ କରିଦେବା, ହେଲେ ଆମେ ପାଇଯିବା କ'ଣ ନା ତମ୍ବୁରେ ବ୍ୟବହୃତ ହେଉଥିବା କାନଭାସର କ୍ଷେତ୍ରଫଳ। ତ ଦେଖ, ସିଲିଣ୍ଡର କ୍ଷେତ୍ରଫଳ କେତେ ନା 3960 ପ୍ଲସ୍ କୋନ୍ର ବକ୍ରପୃଷ୍ଠର କ୍ଷେତ୍ରଫଳ କେତେ ନା 2310 ହେଲା। ତ ବର୍ଗ ମିଟର ମିଶେଇ ଦେବା, କେତେ ଆସୁଛି ନା 6270 ବର୍ଗ ମିଟର। ତାମାନେ ତମ୍ବୁରେ ବ୍ୟବହୃତ ହେଉଥିବା କାନଭାସର କ୍ଷେତ୍ରଫଳ କେତେ ନା 6270 ବର୍ଗ ମିଟର। ଏ ହେଉଛି ଆନ୍ସର। ଦେଖ, 15 ନମ୍ବର କ୍ୱେଶ୍ଚନଟା କ'ଣ ଅଛି ନା ଗୋଟିଏ ଜଳପୂର୍ଣ୍ଣ କୋନ୍ ଆକାର ବିଶିଷ୍ଟ ଏକ ପାତ୍ରର ଉପର ବୃତ୍ତାକାର ଧାରର ବ୍ୟାସାର୍ଦ୍ଧ ଦେଇଛି 2.5 ମିଟର। ଏକ ଜଳପୂର୍ଣ୍ଣ କୋନ୍ ଆକାର ବିଶିଷ୍ଟ ଏକ ପାତ୍ରର କ'ଣ କହିଛି ନା ଉପର ହେଉଛି କ'ଣ ବୃତ୍ତାକାର ଧାର ଆଉ ବ୍ୟାସାର୍ଦ୍ଧ ଦେଇଛି 2.5 ସେଣ୍ଟିମିଟର ଏବଂ ଗଭୀରତା ଦିଆଯାଇଛି 11 ସେଣ୍ଟିମିଟର। ତ 0.25 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତେ ଗୋଟି ସୀସା ଗଲି ଏହା ମଧ୍ୟକୁ ପକାଇଲେ ଏଥିରେ ଥିବା ଜଳର 2/5 ଅଂଶ ବାହାରକୁ ଅପସାରିତ ହୋଇଯିବ, ସ୍ଥିର କର। ତ ଦେଖ, ଏକ ଜଳପୂର୍ଣ୍ଣ କୋନ୍ ଆକାର ବିଶିଷ୍ଟ ଏକ ପାତ୍ରର କ'ଣ କହିଛି ନା ଉପର କ'ଣ କହିଛି ନା ବୃତ୍ତାକାର ଧାର ବ୍ୟାସାର୍ଦ୍ଧ କେତେ ଦେଇଛି ନା ଆର୍ ଦିଆଯାଇଛି 2.5 ସେଣ୍ଟିମିଟର ଦିଆଯାଇଛି ବ୍ୟାସାର୍ଦ୍ଧ। ଗଭୀରତା ଦିଆଯାଇଛି, ଏ ହେଉଛି ଗଭୀରତା କେତେ ନା 11 ସେଣ୍ଟିମିଟର ହେଉଛି ଗଭୀରତା, ହେଲା କି? ପୁଣି କହିଛି କ'ଣ ନା 0.25 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତେ ଗୋଟି ସୀସା ଗଲି, ମନେକର ଆମେ ସୀସା ଗଲି ନେଇଯିବା ଗୁଡ଼ାକ, ତ ତା ବ୍ୟାସାର୍ଦ୍ଧ କେତେ ଦେଇଛି ନା 2 point sorry 0.25 centimetre, 0.25 centimetre ବ୍ୟାସାର୍ଦ୍ଧ ବିଶିଷ୍ଟ ଆମେ କେତେ ଗୋଟି ସୀସା ଗଲି ଏହା ମଧ୍ୟରେ ମାନେ ପକାଇଲେ ଏଥିରେ ଥିବା ଜଳର କେତେ ଜଳ କେତେ କହିଛି ନା 2/5 ଅଂଶ ବାହାରକୁ ଅପସାରିତ ହୋଇଯିବ କହିଛି, ହେଲା। ତ ଦେଖ, ପ୍ରଥମେ ଆମେ କେମିତି କ'ଣ କରିବା ନା ଦେଖ, ଜଳପୂର୍ଣ୍ଣ କୋନ୍ ଆକାର ବିଶିଷ୍ଟ ଏକ ପାତ୍ରର ବୃତ୍ତାକାର ଧାରର ବ୍ୟାସାର୍ଦ୍ଧ ଆର୍ ଦେଇଛି କେତେ? ସ୍ମଲ୍ ଆର୍, ବ୍ୟାସାର୍ଦ୍ଧ ମାନେ ସ୍ମଲ୍ ଆର୍ ନେଇଯିବା। ତ ଇଏ ଦେଇଛି କେତେ ନା 2.5 ସେଣ୍ଟିମିଟର। ଗଭୀରତା ଏଚ୍, ଏଚ୍ ଟା କେତେ ଦେଇଛି ନା 11 ସେଣ୍ଟିମିଟର ଦେଇଛି। ଗଭୀରତା ଏଚ୍ ଟା କେତେ ନା 11 ସେଣ୍ଟିମିଟର। ଅତଏବ କୋନ୍ର ଆୟତନ ବା ଘନଫଳ, କୋନ୍ର ଆୟତନ ବା ଘନଫଳ ଫର୍ମୁଲା କ'ଣ? 1/3 into pi r square h, ଘନ ଏକକ ଆମେ ଜାଣିଛେ। ତ ଦେଖ, 1/3 into pi r square h ହେଉଛି କ'ଣ? ଘନ ଏକକ ହେଉଛି କ'ଣ? କୋନ୍ର ଆମର ଆୟତନ ବା ଘନଫଳର ଫର୍ମୁଲା ହେଉଛି 1/3 into pi r square h ଘନ ଏକକ। ତ ଦେଖ, 1/3 into pi, ପାଇର ପାଇ ଲେଖିଦେବା, ପାଇ ଇଣ୍ଟୁ ହେଲା ଆମର ଆରଟା କେତେ? ଦେଖ, ଆମର ଏଠି ଆମର ଏଇ କୋନ୍ର ହେଲା ଆମର କ'ଣ କହିଛି ନା ଜଳପୂର୍ଣ୍ଣ କୋନ୍ ଆକାର ବିଶିଷ୍ଟ ଏକ ପାତ୍ରର ବୃତ୍ତାକାର ଧାର ବ୍ୟାସାର୍ଦ୍ଧ ଆରଟା କେତେ ଦିଆଯାଇଥିଲା ଆମକୁ? ଆମର 2.5 ଦେଇଥିଲା। ତାମାନେ ଆରଟା କେତେ ନା 2.5। ତ 1/3 into pi r square h। ତ ଆର୍ ଜାଗାରେ ଆମେ ଲେଖିଦେବା 2.5 ର ହୋଲ୍ ସ୍କୋୟାର ଇଣ୍ଟୁ ଏଚ୍ ଟା କେତେ ନା ଆମର ଗଭୀରତା କେତେ ଏଚ୍ ଟା, ସେ ହେଉଛି 11 ହେଲା, ତ ଘନ ସେଣ୍ଟିମିଟର ହବ। ତ ଦେଖ, ଏବେ ଆମେ ବାହାର କରିବା ସୀସା ଗଲିର। ଦେଖ, ସୀସା ଗଲିର ବ୍ୟାସାର୍ଦ୍ଧ କେତେ, ସ୍ମଲ୍ ଆରଟା କେତେ ନା 0.25 ସେଣ୍ଟିମିଟର କି ନାହିଁ?
ତ ଆମେ ସୀସା ଗଲିର ଆୟତନ ବାହାର କରିବା। ଅତଏବ ସୀସା ଗଲିର ଆୟତନ ସମାନ 4/3 into pi r cube, ହେଲା କି? ଦେଖ, ଏଟା ହଉଛି ଗୋଲକର ସୂତ୍ରଟା। ସୀସା ଗଲିଟା କ'ଣ ଗୋଟେ ଗୋଲ କି ନାହିଁ? ତେଣୁ ଏଠାରେ ଦେଖ, ସୀସା ଗଲିର ବ୍ୟାସ 0.8ଟା କେତେ? 0.25 ସେଣ୍ଟିମିଟର। ତ ସୀସା ଗଲିର ଆୟତନ ମାନେ ଏଟା ହଉଛି ଆମର ଗୋଲକର ଆୟତନ ଫର୍ମୁଲାଟା ପଡ଼ିଯାଉଛି। ବୁଝିହେଉଛି କି ନାହିଁ? ଏଟା ଆମର ନେକ୍ସଟ ବିଷୟରେ, ନେକ୍ସଟ ଚାପ୍ଟର ଅଛି। ଆମେ ଗୋଲକ ଯେତେବେଳେ ପଢିବା, ତାର ଫର୍ମୁଲା ଆସୁଛି, ହେଉଛି କି ନାହିଁ? ଯେହେତୁ ଗୋଟେ ଗୋଲକର ଆମର ଆୟତନ ପଡୁଛି, ଆୟତନ ବା ଘନଫଳ ନିଦା ଗୋଲକ, ତ 4/3 pi r cube। ତ ସେତେବେଳେ ସେ ସୂତ୍ରଟା ଅଛି, କିନ୍ତୁ ସେଟା ଆମର ଏଠି ସୀସା ଗୋଲର ଆୟତନ ମାନେ ଏଟା ସେ ସୂତ୍ରଟା ପଡୁଛି, ହେଲା? ଗୋଲକର ଯୋଉ ଆମର ଆୟତନ ବା ଘନଫଳ ଫର୍ମୁଲା ଅଛି ନିଦା ଗୋଲକର, ତାର ଫର୍ମୁଲାଟା ପଡୁଛି। ତେଣୁ ମତେ ମନେ ରଖି ଯେଟା ମୁଁ କହିବି ସେତେବେଳେ, ହେଲା, ଆମ ଗୋଲକ ପଢିଲା ବେଳେ ତାର ଆମର ନିଦା ଗୋଲକର ତାର ଆୟତନ ବା ଘନଫଳର ଫର୍ମୁଲାଟା ହଉଛି ଏଇଟା। ବୁଝିହେଉଛି କି ନାହିଁ? ଦେଖ, ଯେହେତୁ ସୀସା ଗୋଲଟା କ'ଣ ଗୋଟେ ଗୋଲକ କି ନାହିଁ? ତ ତାର ବ୍ୟାସାର୍ଦ୍ଧ ଅଛି ଆରଟା କେତେ? 0.25 ସେଣ୍ଟିମିଟର। ଅତଏବ ସୀସା ଗୋଲର ଆୟତନ ହଉଛି କ'ଣ? ସେଟା ହଉଛି ଗୋଲକର ସୀସା ଗୋଲର ଆୟତନ। ଯେହେତୁ ସୀସା ଗୋଲଟା ଗୋଲ, ତାର ଆୟତନ ବା ଘନଫଳ ହଉଛି 4/3 into pi r cube। କ'ଣ ହବ ଏଟା? ଘନ ଏକକ ଲେଖିଦେବ, ଘନ ଏକକ। ତ 4/3 into pi into ଏଟା ଆରଟା କେତେ? ଆରଟା ହଉଛି 0.25, ତାମାନେ 0.25ର କ୍ୟୁବ୍ ଘନ ସେଣ୍ଟିମିଟର ହବ। ତ ଦେଖ, ଆମର କ'ଣ କହିଛି ନା ଅପସାରିତ ଜଳର ପରିମାଣ। ଦେଖ, କ୍ୱେଶ୍ଚନରେ କ'ଣ ଥିଲା ନା ଅପସାରିତ ଜଳର ପରିମାଣ କ'ଣ ହେବ ନା ଦେଖ, କହିଛି କ୍ୱେଶ୍ଚନରେ, ଦେଖ, କେତେ ଗୋଟି ସୀସା ଗଲି ଏହା ମଧ୍ୟକୁ ପକାଇଲେ ଏଥିରେ ଥିବା ଜଳର 2/5 ଅଂଶ ବାହାରକୁ ଅପସାରିତ ହୋଇଯିବ। ତାମାନେ ଏଠି ଅପସାରିତ ଜଳର ପରିମାଣ କ'ଣ ହେବ ନା କେତେ ନା ଅପସାରିତ ଜଳର ପରିମାଣ ହେଉଛି କ'ଣ? ଆମର କୋନର ଆୟତନ ବା ଘନ, ସରି, ସୀସା ଗଲିର ଅପସାରିତ ଜଳର ଆମ ସରି ଅପସାରିତ କ'ଣ କହିଛି? ଅପସାରିତ ଜଳର ପରିମାଣ, କେତେ ଗୋଟି ସୀସା ଗଲି ଏହା ମଧ୍ୟକୁ ପକାଇଲେ ଏଥିରେ ଥିବା ଜଳର 2/5 ଅଂଶ ବାହାରକୁ ଅପସାରିତ ହେବ। ତାମାନେ ଅପସାରିତ ଜଳର ପରିମାଣ କ'ଣ ହେବ ନା ଆମର ଏଇ କୋନର ଆୟତନ ବା ଘନଫଳର କେତେ ହେବ? ତାର 2/5 ଅଂଶ ହେବ, ଇଣ୍ଟୁ 2/5। ତ ଦେଖ, ଅପସାରିତ ଜଳର ପରିମାଣ, ଆମର କୋନର ଆୟତନ କେତେ ଥିଲା? ଏତିକି ଥିଲା କି ନାଇଁ? କୋନର ଆୟତନ ବା ଘନଫଳଟା ବାହାର କରିଥିଲେ ଦେଖ, 1/3 ବାହାର କରିଛି। ଦେଖ, 1/3 into pi into 2.5ର whole square into 11 ଘନ ସେଣ୍ଟିମିଟର। ତାମାନେ ଯଦି ଆମେ 2/5 ଯଦି ଗୁଣନ କରିଦେବା, କି ପାଇଁ ନା 2/5 ଅଂଶ ବାହାରକୁ ଅପସାରିତ ହେବ। ତାମାନେ ଅପସାରିତ ଜଳର ପରିମାଣ କେତେବେଳେ ହେବ ନା 2/5 into 2/5 କ'ଣ ଗୁଣନ କରିଦେବା। ତ ଲେଖିଦେବ, ଅତଏବ ଅପସାରିତ ଜଳର ପରିମାଣ ହେଉଛି 1/3 into pi into 2.5ର whole square into 11 into 2/5 ଘନ ସେଣ୍ଟିମିଟର ହେବ। ତାମାନେ ଇଏ ଅପସାରିତ ଜଳର ପରିମାଣ ହେଲା କି ନାହିଁ? ତ ଦେଖ, ଅତଏବ ସୀସା ଗଲିର ସଂଖ୍ୟା ବାହାର କରିବା। ତ ସୀସା ଗଲିର ସଂଖ୍ୟା କେମିତି ବାହାରିବ ନା ଦେଖ, ଅପସାରିତ ଜଳର ପରିମାଣ ବିଭକ୍ତ ସୀସା ଗଲିର ଆୟତନ ଯଦି ଆମେ କରିଦେବା, ହେଲେ ସୀସା ଗଲିର ସଂଖ୍ୟା ବାହାରିଯିବ। କେତେ ଗୋଟି ସୀସା ଗଲି ମାନେ ସେ ଭିତରେ କନ୍ ଭିତରେ, ବୃତ୍ତାକାର କନ୍ ଭିତରେ ମାନେ କ'ଣ ପକା ହେଇ, ଜଳପୂର୍ଣ୍ଣ କନ୍ ଆକାର ବିଶିଷ୍ଟ ପାତ୍ର ମଧ୍ୟରେ ପକା ହେଇ ସୀସା ଗଲି ସଂଖ୍ୟା, ଯାହା ଫଳରେ କି ଅପସାରିତ ଜଳର ପରିମାଣ କେତେ ହେଉଛି ନା ଆମର କନ୍ର ଆୟତନ ବା ଘନଫଳର କେତେ ନା 2/5 ଅଂଶ ଅପସାରିତ ହେଇଯାଉଛି। ତ ଲେଖିଦେବ, ତ ସୀସା ଗଲିର ସଂଖ୍ୟା ସମାନ ଅପସାରିତ ଜଳର ପରିମାଣ ବିଭକ୍ତ ସୀସା ଗଲିର ଆୟତନ। ତ ଅପସାରିତ ଜଳର ପରିମାଣ କେତେ ନା 1/3 into pi into 2.5ର whole square into 11 into 2/5 by ସୀସା ଗଲିର ଆୟତନ କେତେ ଅଛି? ଦେଖ, ସୀସା ଗଲିର ଆୟତନ ଅଛି 4/3 into pi into 0.2 0.25ର cube, ହେଲା କି? ତ ଦେଖ, 1/3 ଇଣ୍ଟୁ ପାଇର ମୂଲ୍ୟ ପକେଇଦେବା, ହେଲା କି? ତ ଦେଖ, ପାଇର ମୂଲ୍ୟ ପକେଇବା ଆଗରୁ ଦେଖ, ଆମର କେତେ ଅଛି ଉପରେ? ଦେଖ, 1/3 into pi into 2.5ର whole square into 11 2/5 ଅଛି କି ନାହିଁ? ବିଭକ୍ତ ସୀସା ଗଲିର ଆୟତନ ଆମର କେତେ ଥିଲା? ଦେଖ, ସୀସା ଗଲିର ଆୟତନ ଥିଲା 4/3 into pi into 0.25ର whole cube ଘନ ସେଣ୍ଟିମିଟର। ତ ଦେଖ, ଏଟା ପାଇ ପାଇ କ୍ୟାନସେଲ ହେଇଯିବ, କ୍ୟାନସେଲ ହେଇଯିବ କି ନାହିଁ? ତ 1/3 ଇଣ୍ଟୁ ଦେଖ ରହିଲା କି ନା 2.5। ତ 2.5ଟାକୁ ଯଦି ଆମେ ଦଶମିକ ଅଛି ଭଗ୍ନାଂଶରେ ପରିପ୍ରକାଶ କଲେ କ'ଣ ହେବ? 25 ବାଇ, ଦେଖ, 25/10 ହେବ କି ନାହିଁ? ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ତ 25/10ର ହୋଲ୍ ସ୍କୋୟାର ଇଣ୍ଟୁ କ'ଣ ହେବ? 11 into 2/5 by କେତେ ହେବ ନା 4/3 ଇଣ୍ଟୁ, ହେଲା, ଏଟା ପାଇ ପାଇ କ୍ୟାନସେଲ ହେଇଛି, ତ 0.25 ଅଛି। ଏଟା ଦଶମିକ ଅଛି, ଭଗ୍ନାଂଶରେ ପରିପ୍ରକାଶ କଲେ କ'ଣ ହେବ? 25/100ର କ୍ୟୁବ୍। ବୁଝି ହେଲା କି ନାହିଁ? ତ ଏଟା କାଟିଦେବ ଏଟାକୁ। 25, ପାଞ୍ଚ ପଞ୍ଚା କେତେ? 25, ପାଞ୍ଚ ମାନେ 10, ତ 5/2 ହେଲା। ଏଟା ଫାଇଭରେ, ଏଟା ଆମର 25, 25ରେ କାଟିଦେବ। 25 କେ 25, 25 into 4 ହେଉଛି 100। ତାମାନେ କେତେ ରହିଲା ନା 1/3 into 5/2ର whole square into 11 into 2 by କେତେ ହେବ? 5 ହେବ। ବାଇ 4/3 ଇଣ୍ଟୁ କେତେ ହେବ? 1/4ର ହୋଲ୍ କ୍ୟୁବ୍ ହେବ। ତ 1/3 ଇଣ୍ଟୁ ଫାଇଭର ସ୍କୋୟାର କେତେ ନା 25, ବାଇ ଟୁର ସ୍କୋୟାର କେତେ ନା 4 into 11 into 2/5 by 4/3 into କେତେ ହେବ? ୱାନ୍ର କ୍ୟୁବ୍ ହେଉଛି 1, ଫୋର୍ର କ୍ୟୁବ୍ ହେଉଛି କେତେ ନା 64। ଫୋର୍ରେ କାଟିଦେବ 64ଟା, 16 ଆସିଲା, ହେଲା କି? ତ ଦେଖ, ଏଟାକୁ ଆମେ କାଟିଦେବା। ଟୁରେ କାଟିଦେବା ଫୋର୍ଟା, ଟୁ ଆସିଲା। ଆଉ ଫାଇଭରେ କାଟିଦେବା 25ଟା କେତେ ନା ଫାଇଭ ଆସିଲା। ତାମାନେ ଫାଇଭ ଇଣ୍ଟୁ 11 କେତେ ନା 55 ବାଇ ଟୁ ଇଣ୍ଟୁ ଏଟା କେତେ ରହିଛି? ଟୁ ଇଣ୍ଟୁ ଥ୍ରୀ ଅଛି, ତାମାନେ ଟୁ ଇଣ୍ଟୁ ଥ୍ରୀ ହେଉଛି ସିକ୍ସ। ତ 55/6 ବାଇ କେତେ ହେବ ନା ଦେଖ, ୱାନ୍ ୱାନ୍ କେତେ ଅଛି? ୱାନ୍ ଇଣ୍ଟୁ କେତେ ହେବ? ଥ୍ରୀ ଇଣ୍ଟୁ 16 କେତେ ନା ଆମର 48। ତ 55/6 by 1 by କେତେ ହେବ? 48 ହେବ। ତ ଦେଖ, 55 by 6 into 48 by କେତେ ହେବ? 1 ହେବ। 6ରେ କାଟିଦେବ, 48 କେତେ ଆସିଲା? 8 ଆସିଲା। ତାମାନେ 55 ଇଣ୍ଟୁ 8 ଗୁଣନ କଲେ କେତେ ଆସୁଛି? 440 ଆସୁଛି। ତାମାନେ 440 ଯଦି ଆମେ ଗଲି ପକେଇଦେବା, ସୀସା ଗଲି, ତାହେଲେ କ'ଣ ହେବ? ତାମାନେ ଆମର ସେଇ ଜଳପୂର୍ଣ୍ଣ କନ୍ ଆକାର ବିଶିଷ୍ଟରେ ଆମେ କେତେ 440 ଯଦି ଆମେ ସୀସା ଗଲି ପକେଇଦେବା, ତାହେଲେ ଜଳର କେତେ ନା 2/5 ଅଂଶ ବାହାରକୁ ଅପସାରିତ ହୋଇଯିବ। ତ ଲେଖିଦେବ ଡାଇରେକ୍ଟ ଆମର 440 କ'ଣ ସୀସା ଗଲି ସଂଖ୍ୟା। ତ ଲେଖିଦେବ ନିର୍ଣ୍ଣୟ ମୋଟ ସୀସା ଗଲିର ସଂଖ୍ୟା ହେଉଛି କେତେ ନା 440ଟି। ଏ ହେଉଛି ଆନ୍ସର। ଦେଖ, 16 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଦିଆଯାଇଛି 12 ସେଣ୍ଟିମିଟର, 5 ସେଣ୍ଟିମିଟର। ଏହାର ବୃହତ୍ତମ ବାହୁକୁ ସ୍ଥିର ରଖି ତାର ଚାରିପାଖରେ ତ୍ରିଭୁଜଟିକୁ ଘୁରାଇଲେ ଯେଉଁ ଘନବସ୍ତୁ ହେବ, ତାର ଘନଫଳ ଏବଂ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପାଇ ମାଧ୍ୟମରେ ସ୍ଥିର କର। ତ ଦେଖ, ଏ ହେଉଛି ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ହେଉଛି ସମକୋଣ। ଏ ତ୍ରିଭୁଜଟାକୁ ଲକ୍ଷ୍ୟ କର। ସମକୋଣ ସଂଲଗ୍ନ ବାହୁଦ୍ୱୟର ମନେକର ଇଏ ଦେଇଛି, ଆମେ ନେବା କ'ଣ? ଇଏ ହେଉଛି 12 ସେଣ୍ଟିମିଟର ଉଚ୍ଚତାକୁ ନେବା। ତ ଭୂମିଟାକୁ ଆମେ ନେବା କେତେ? ସମକୋଣ ତ୍ରିଭୁଜର 5 ସେଣ୍ଟିମିଟର ନେବା। ତ କହିଛି ଏହାର ବୃହତ୍ତମ ବାହୁ ହେଲା, ବୃହତ୍ତମ ବାହୁକୁ ସ୍ଥିର ରଖି, ବୃହତ୍ତମ ବାହୁ କିଏ ହବ? ଇଏ ହେଉଛି ବୃହତ୍ତମ ବାହୁ। ତ ବୃହତ୍ତମ ବାହୁକୁ ସ୍ଥିର ରଖି ତାର ଚାରି ପାଖରେ କ'ଣ କହିଛି ନା ଗୋଟେ ତ୍ରିଭୁଜଟିକୁ ଘୁରାଇଲେ ହେଲା, ତ୍ରିଭୁଜଟିକୁ ଘୁରାଇଲେ କ'ଣ ହବ? ଯେଉଁ ଘନବସ୍ତୁ ହେବ ତାର କ'ଣ ହେଉଛି? ଘନଫଳ ସମପୃଷ୍ଠତଳ କ୍ଷେତ୍ରଫଳ ପାଇ ମାଧ୍ୟମରେ। ଦେଖ, ଇଏ ହେଉଛି 12 ସେଣ୍ଟିମିଟର କି ନାହିଁ? ତ ଇଏ ହେଉଛି କେତେ ନା 5 ସେଣ୍ଟିମିଟର। ତ ଏଇ ଏହାର ବୃହତ୍ତମ ଆମେ ଯେହେତୁ ଆମେ ଏଠି ଏ ବିଟା ବାହାର କରିଛି ବାହାରିନି, ତ ଏଟାକୁ ସ୍ଥିର ରଖିକିରି ଆମେ ଯେତେବେଳେ ଘୁରେଇବା କ'ଣ ଇଏ ଗୋଟେ ବୃତ୍ତ ଆକାର ହବ। ସ୍ଥିର ରଖି ତା ଚାରି ପାଖରେ ଯଦି ତ୍ରିଭୁଜଟିକୁ ଘୁରାଇଲେ ତ ଚାରି ପାଖରେ କ'ଣ ଗୋଟେ ଘନବସ୍ତୁ, ତାର ଘନଫଳ ବାହାର କରିବା, ମାନେ ତା କଣର ଘନଫଳ ବାହାର କରିବା ଏବଂ ସମଗ୍ର ପୃଷ୍ଠର କ୍ଷେତ୍ରଫଳ ବାହାର କରିବା। ଆଉ ଯାହା ବାହାରିବ ତାକୁ ପାଇ ମାଧ୍ୟମରେ ହିଁ ପ୍ରକାଶ କରତେ କହିଛି। ତ ଦେଖ, ଏ ଓ ବି ସମକୋଣୀ ତ୍ରିଭୁଜରେ ଆମର ଓ ଏକ ଦେଇଛି 12 ସେଣ୍ଟିମିଟର କି ନାହିଁ? ଓ ବି ଦେଇଛି କେତେ? ଓ ବି ଦେଇଛି ଆମର କେତେ ହେବ? ଓ ବି ଦେଇଛି ଆମର 5 ସେଣ୍ଟିମିଟର ଦିଆଯାଇଛି। ତ ଦେଖ, ଏଇ ସମକୋଣୀ ତ୍ରିଭୁଜରେ ଇଏ ଦିଆଯାଇଛି ଉଚ୍ଚତା, ଇଏ ଦିଆଯାଇଛି ଭୂମି। ତ ପିଥାଗୋରସ ସୂତ୍ର କ'ଣ? ଏଚ୍ ର ସ୍କୋୟାର ସମାନ P square plus V square। ତ ଇଏ ଆସିଛି ପି, ଇଏ ବି, ତାମାନେ କେତେ ହେବ? ଇଏ ତାମାନେ ଆମର ଆସିଯିବ, ଇଏ ଆମର କର୍ଣ୍ଣଟା କ'ଣ ଆସିବ? ଇଏ ବି ହେଉଛି ଏଠି କର୍ଣ୍ଣ। ତ ଆସିବ କେମିତି? 12 ସ୍କୋୟାର ପ୍ଲସ୍ 5 ର ସ୍କୋୟାର ରୁଟ୍ ଓଭର। ତ କେତେ ହେଉଛି? 144 ପ୍ଲସ୍ 25, ମାନେ କେତେ ହେଉଛି ଆମର? 144 ପ୍ଲସ୍ 20 ମିଶିଲେ 169। 169 root over କେତେ ନା 13 ସେଣ୍ଟିମିଟର। ତାମାନେ ଆମର ଆସିଗଲା ଏବେ 13। ତାମାନେ ଇଏ କର୍ଣ୍ଣ ଆସିଲା ଏଇ ସମକୋଣୀ ତ୍ରିଭୁଜରେ, ଏ ଓ ବି ସମକୋଣୀ ତ୍ରିଭୁଜରେ ଏ ବି ହେଉଛି କର୍ଣ୍ଣ। ତ କର୍ଣ୍ଣଟା କେତେ ହେଲା? 30 ସେଣ୍ଟିମିଟର। ତ ଦେଖ, ଏଇ କୋଣଟାରେ ହେଲା, ଏଇ କୋଣର ତାମାନେ ଇଏ କ'ଣ ହବ? ଏ ବିଟା ହେଉଛି ଆମର ବକ୍ର ଉଚ୍ଚତା ହବ କି ନାହିଁ? ଇଏ ବକ୍ର ଉଚ୍ଚତା ଆସୁଛି 13 ସେଣ୍ଟିମିଟର, ତାମାନେ ହେଲା କି? ତ ଆମେ ଆରଟା, ତାମାନେ ଇଏ ଭୂମିଟା ମାନେ ଇଏ ଆର୍ ପାଇଯାଇଛି। ଆରଟା କେତେ ନା 5 ସେଣ୍ଟିମିଟର। ଆଉ ଇଏ ଯେହେତୁ ଏଚ୍ଟା ଆମର ଇଏ ଉଚ୍ଚତା ହେଇଯିବ କର୍ଣ୍ଣର, ତାମାନେ ଆମେ ଆର୍ ପାଇଲେ, ଏଲ୍ ପାଇଲେ, ଆଉ କ'ଣ ନା ଏଚ୍ ପାଇଗଲେ। ହେଲେ ଆମେ କ'ଣ ତାର ଘନଫଳ ବାହାର କରିପାରିବା, ପୁଣି ଆମେ ତାର କ'ଣ ସମଗ୍ର ପୃଷ୍ଠର କ୍ଷେତ୍ରଫଳ ମଧ୍ୟ ବି ବାହାର କରିପାରିବା। ତ ଦେଖ କେମିତି ସମାଧାନ କରିବ। ଏ ଓ ବି ସମକୋଣୀ ତ୍ରିଭୁଜର ଭୂମି ଓ ବିଟା କେତେ? 5 ସେଣ୍ଟିମିଟର। ଆଉ ଏ ଓ ଦିଆଯାଇଛି କେତେ ନା 12 ସେଣ୍ଟିମିଟର। ଆଉ ଏ ବି ହେଉଛି କ'ଣ? କର୍ଣ୍ଣ। ତ ଦେଖ, ଆମେ ଜାଣିଛେ ପିଥାଗୋରସ ସୂତ୍ର କ'ଣ ନା ଏ ବି ର ସ୍କୋୟାର, ମାନେ କର୍ଣ୍ଣର ଦୈର୍ଘ୍ୟର ସ୍କୋୟାର ସମାନ ଭୂମିର ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ଉଚ୍ଚତା ଦୈର୍ଘ୍ୟର ସ୍କୋୟାର ହେଇଯିବ। ତାମାନେ ଏ ବି ର ସ୍କୋୟାର ସମାନ ଓ ବି ର ସ୍କୋୟାର ହେଲା, ସରି, ଏ ବି ର ସ୍କୋୟାର ସମାନ କ'ଣ ହବ? ଓ ବି ର ସ୍କୋୟାର ପ୍ଲସ୍ ଏ ଓ ର ସ୍କୋୟାର। ତ ଦେଖ, ଏ ବି ସମାନ କ'ଣ ହେବ ତେବେ ନା ରୁଟ୍ ଓଭର ଅଫ ଓ ବି ର, ଇଏ ଦେଖ, ଏ ବି ର ସ୍କୋୟାର, ଏ ବି ର ହୋଲ୍ ସ୍କୋୟାର ସମାନ ଓ ବି ର ହୋଲ୍ ସ୍କୋୟାର ପ୍ଲସ୍ ଏ ଓ ର ସ୍କୋୟାର। ତ ଏ ବି ସମାନ କ'ଣ ହେବ? ତା ରୁଟ୍ ଓଭର ହେଇଯିବ କି ନାହିଁ? ତ ଏ ବି ସମାନ ରୁଟ୍ ଓଭର ଓ ବି ର ସ୍କୋୟାର ପ୍ଲସ୍ ଏ ଓ ର ହୋଲ୍ ସ୍କୋୟାର। ତ ଏ ବି ସମାନ କେତେ ହେବ ନା ରୁଟ୍ ଓଭର ଓ ବିଟା କେତେ ନା ଓ ବିଟା ହେଉଛି 5, 5 ର ସ୍କୋୟାର ପ୍ଲସ୍ ଏ ଓଟା କେତେ? ଏ ଓ ହେଉଛି 12, ତାମାନେ 5 ର ସ୍କୋୟାର ପ୍ଲସ୍ 12 ର ସ୍କୋୟାର। ତ ଏ ବି ସମାନ କେତେ ହେବ ନା ରୁଟ୍ ଓଭର 5 ର ସ୍କୋୟାର 25, 12 ର ସ୍କୋୟାର ହେଉଛି 144। ତ ଏ ବି ସମାନ କେତେ ହେବ ନା 25 ପ୍ଲସ୍ 144 ମିଶାଇଲେ କେତେ ଆସୁଛି? 169। 169 ର ରୁଟ୍ ଓଭର ଏ ବି ସମାନ କେତେ ନା ଏ ବି ସମାନ ହେଉଛି 13 ସେଣ୍ଟିମିଟର। ତାମାନେ ଆମେ ଏ ବିଟା ମାନେ କର୍ଣ୍ଣଟା କେତେ ପାଇଲେ? 13 ସେଣ୍ଟିମିଟର ପାଇଲେ କି ନାହିଁ? ତ ଲେଖିଦେବ ଅତଏବ କୋଣର ବ୍ୟାସାର୍ଦ୍ଧ। ଆମେ କୋଣର ବ୍ୟାସାର୍ଦ୍ଧଟା ତାମାନେ ଆମେ ଦେଖିଲେ ଓ ବିଟା ହେଉଛି କୋଣର ବ୍ୟାସାର୍ଦ୍ଧ। ତ କୋଣର ବ୍ୟାସାର୍ଦ୍ଧ ଆର୍ ସମାନ ହେଉଛି 5 ସେଣ୍ଟିମିଟର। କୋଣର ଉଚ୍ଚତା ଏସ୍ ସମାନ କେତେ? ଏସ୍ ସମାନ ହେଉଛି 12 ସେଣ୍ଟିମିଟର। ଏବଂ ବକ୍ର ଉଚ୍ଚତା ଏଲ୍ଟା କେତେ? ଏଲ୍ଟା ହେଉଛି 30 ସେଣ୍ଟିମିଟର। ତ ଲେଖିଦେବ ଅତଏବ କୋଣର ଘନଫଳ ବା ଆୟତନ। ତ କୋଣର ଘନଫଳ ବା ଆୟତନ ଫର୍ମୁଲା କ'ଣ ନା 1/3 into pi r square into h ଘନ ଏକକ। ତ 1/3 ଇଣ୍ଟୁ ପାଇ ଲେଖିଦେବ, ପାଇ ଇଣ୍ଟୁ, ତ ପାଇ ମାଧ୍ୟମରେ ପ୍ରକାଶ କରିଥାଉ, ତେଣୁ ପାଇର ମୂଲ୍ୟ କିଛି ପକେଇବା ଦରକାର ନାହିଁ। ଆମକୁ ପାଇ ମାଧ୍ୟମରେ ପ୍ରକାଶ କରିବା ପାଇଁ କୁହାହେଇଛି। ତ 1/3 into pi into ହେଲା ଆର୍ ଜାଗାରେ ଆମେ କେତେ ଲେଖିବା ନା 5, 5 ର ହୋଲ୍ ସ୍କୋୟାର ଇଣ୍ଟୁ ଏଚ୍ ଟା କେତେ? ଏଚ୍ଟା ହେଉଛି 12। ଦେଖ, ଏଚ୍ଟା ହେଉଛି ଆମ ସମକୋଣୀ ତ୍ରିଭୁଜର ଯେଉଁ ଉଚ୍ଚତା ଥିଲା, ସେ କର୍ଣ୍ଣର, ଆମର କୋଣର ବି ସେ ଉଚ୍ଚତା ହେଇଯିବ। ଠିକ ସେହିପରି କର୍ଣ୍ଣର ଆମର କ'ଣ ସମକୋଣୀ ତ୍ରିଭୁଜ ଯେଉଁ ଭୂମି ଥିଲା, ମାନେ ଓବିଟା, ସିଏ ଆମର କୋଣର କ'ଣ ହେବ? ବ୍ୟାସାର୍ଦ୍ଧ ହେଇଯିବ। ସେହିପରି ସମକୋଣୀ ତ୍ରିଭୁଜର ଆମର ଯେଉଁ ଏବି ଥିଲା କର୍ଣ୍ଣ, ସିଏ ଆମର କୋଣର କ'ଣ ହେଇଯିବ ନା ବକ୍ର ଉଚ୍ଚତା ହେଇଯିବ। ତ 1/3 ଇଣ୍ଟୁ କ'ଣ ଥିଲା? ପାଇ ଆର ସ୍କୋୟାର ଏଚ୍, ମାନେ 1/3 into pi into r ଜାଗାରେ ଆମେ ଲେଖା 5, ଫାଇଭର ହୋଲ୍ ସ୍କୋୟାର ଇଣ୍ଟୁ ଏଚ୍ଟା କେତେ ନା 12, ଏକ କ'ଣ ହେବ? ଘନ ସେଣ୍ଟିମିଟର। ତ 1/3 into pi into ଫାଇଭର ସ୍କୋୟାର କେତେ ନା 25 ଇଣ୍ଟୁ 12 ଘନ ସେଣ୍ଟିମିଟର ଲେଖିଦେବ। ସେଥିରେ କାଟିଦେବ, 12ଟା କେତେ ନା 4। ତ 25 ଇଣ୍ଟୁ 4 କେତେ? 100। 100 ପାଇ ଘନ ସେଣ୍ଟିମିଟର ଆସିଲା କ'ଣ ନା କୋଣର ଘନଫଳ ବା ଆୟତନ ହେଉଛି କେତେ ବାହାରିଲା? 100 ପାଇ ଘନ ସେଣ୍ଟିମିଟର। ତ ଦେଖ, ଏବେ ମାର୍କ କରିବା କ'ଣ ନା କୋଣର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତ କୋଣର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେମିତି ହବ? ଫର୍ମୁଲାଟା କ'ଣ ନା ଭୂମି ବା କ୍ଷେତ୍ରଫଳ ପ୍ଲସ୍ ବକ୍ରତଳର କ୍ଷେତ୍ରଫଳ। ବକ୍ରତଳ ମାନେ କ'ଣ? ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ତ ଭୂମିର କ୍ଷେତ୍ରଫଳ, କୋଣର ଭୂମି ଯେହେତୁ ଗୋଟେ ବୃତ୍ତ, ବୃତ୍ତର କ୍ଷେତ୍ରଫଳ କ'ଣ ଜାଣିଥିଲେ ନା ପାଇ ଆର ସ୍କୋୟାର ପ୍ଲସ୍ ବକ୍ର, ଆମର କୋଣର ବକ୍ରତଳର କ୍ଷେତ୍ରଫଳ ଫର୍ମୁଲାଟା କ'ଣ? ପାଇ ଆର ଏଲ୍। ତାମାନେ pi r square plus pi r l ବର୍ଗ ଏକକ। ତ ଦେଖ, pi r square, pi r l, ତ ପାଇ ଆରଟା ଆମର କମନ ଅଛି କି ନାହିଁ? ଏଠି ବି ପାଇ ଆର ଅଛି, ଏଠି ବି ପାଇ ଆର ଅଛି। ତ ପାଇ ଆରଟାକୁ ନେଇ ଆସିବ। ପାଇ ଆରଟା କମନ ନେଇ ଆସିଲେ ତ ଆର୍ ପ୍ଲସ୍ ଏଲ୍ ହେବ। ଦେଖ, pi r into r pi r square, pi r into l pi r l। ତ pi r into r plus l ବର୍ଗ ଏକକ ହେବ। ତ ଦେଖ, ପାଇ ଇଣ୍ଟୁ ଆରଟା କେତେ ଦିଆଯାଇଥିଲା? 5। ତ ପାଇ ଇଣ୍ଟୁ 5 ହେଲା, ଇଣ୍ଟୁ ଆରଟା କେତେ ନା 5 ପ୍ଲସ୍ ଏଲ୍ଟା କେତେ ନା 13 ବର୍ଗ ସେଣ୍ଟିମିଟର, ଏକ ବର୍ଗ ସେଣ୍ଟିମିଟର ହେବ। ତ pi into 5 into 5 plus 13 କେତେ ନା 18 ହେବ କି ନାହିଁ? 18 ବର୍ଗ ସେଣ୍ଟିମିଟର। ତ ପାଇ 5 ଇଣ୍ଟୁ 18 କେତେ? 90। 18 ଇଣ୍ଟୁ 5 କେତେ? 90। 90 ଇଣ୍ଟୁ ପାଇ, 90 ପାଇ ବର୍ଗ ସେଣ୍ଟିମିଟର। ଯେହେତୁ ଆମକୁ ଆମର ପାଇ ମାଧ୍ୟମରେ ପ୍ରକାଶ କରିବା ପାଇଁ କହିଥିଲା, ତେଣୁ ପାଇ ରଖିଦେବା, 90 ପାଇ ବର୍ଗ ସେଣ୍ଟିମିଟର। ଠିକ୍ ସେହିପରି ଆମେ କୋଣର ଘନଫଳ ଆୟତନଟା କେତେ ପାଇଥିଲେ? 100 ପାଇ ଘନ ସେଣ୍ଟିମିଟର ପାଇଥିଲେ। ତ ଲେଖିଦେବ ଅତଏବ ସେଇଟା, ଅତଏବ କୋଣର ଘନଫଳ ବା ଆୟତନ ହେଉଛି 100 ପାଇ ଘନ ସେଣ୍ଟିମିଟର ଏବଂ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 90 ପାଇ ବର୍ଗ ସେଣ୍ଟିମିଟର। ଏ ହେଉଛି ଆନ୍ସର। ତ ଦେଖ, ତମର ପୁରା ଅନୁଶୀଳନୀ 5 ଇଟା ପୁରା କମ୍ପ୍ଲିଟ୍ ହେଇଗଲା ହେଲା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାର ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ପାଖକୁ ନୋଟିଫିକେସନ୍ ପଳେଇବ। Thank you.